ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏବେ ଗାଧୁଆ ପାଧୁଆ ସରିଗଲା, ତାପରେ ଠାକୁର ପୂଜା ବି ସରିଯାଇଛି। ସକାଳୁ ତ ଆମେ ନାନୀ, ମଝିଆ ନାନୀ, ବଡ଼ ନାନୀ ମିଶିକି ଆମେ ଯାଇନି ଫୁଲ ଫୁଲା ତୋଳିନି, ସକାଳୁ ମର୍ଣ୍ଣିଂ ୱାକ୍ କରିନି ଆସିଥିଲୁ। ଏବେ ସକାଳେ କ'ଣ କ'ଣ ହେବ, ପିଲାମାନେ କ'ଣ କଲେ ଖାଇବେ, ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଦେଖିବା, ଆଉ ଜଣେ ଏବେ ଉଠିନି, ଏବେ ପାଠ ପଢ଼ୁଛି, ପାଠ ପଢ଼ିବ, ମୁଣ୍ଡ କୁଣ୍ଡଉଛି। ଚାଲନ୍ତୁ ଆଗକୁ କ'ଣ କ'ଣ ହେବ ଆଉ ଦେଖିବା। ଆଉ ଆମ ଘରେ ବାସନ ଅଛି, ବାସନ ରଖିବି, ବାହାରେ ବାସନ ରଖି ରୋଷେଇ ଘରେ। ଆଉ କ'ଣ ପିଲାମାନେ ରୁଟି ଭଜା ନା କ'ଣ ହେବ? ରୁଟି ନାହିଁ, ଆଜି ହେବ ଉପମା ଓ ସୁଜି ଉପମା ହେବ, ଖାଇବେ।
ଉପମା।
ଡେଲି ରୁଟି ଭଜା ଖାଇ ଖାଇ ପିଲାମାନେ ବି ଏ ଭଲ ଲାଗୁନି, ଭଲ ଲାଗୁନି। ଆଉ କ'ଣ କରାହେବ ସେୟା ସବୁଦିନ। ଆଉ ସକାଳେ ତ ପଖାଳ ଖାଇବେନି, ଆଉ ବାଧ୍ୟ ହେନି କରିବାକୁ ପଡ଼େ। ଆଉ କ'ଣ କରିବା, ପଖାଳ ଆମେ ବି ଖାଉନୁ, ପିଲାମାନେ ବି ଖାଆନ୍ତିନି। ଆଉ ଏବେ ତ ତାଙ୍କର କେଉଁଦିନ ସ୍କୁଲ ଖୋଲିବ ତୁମର?
ପରୀକ୍ଷା ଯେବେଠୁ ଷ୍ଟାର୍ଟ ହେବ ସେବେଠୁ ସ୍କୁଲ ଖୋଲା।
ହୁଁ ହୁଁ ଘରେ ପଢ଼ାପଢ଼ି କର, ପରୀକ୍ଷା ଆଗକୁ ଅଛି। ଏଇଟା ହେଲା ଆମ ରୁମ୍। ଦେଖନ୍ତୁ ଆମ ରୁମ୍ ଛୋଟ ଟିକେ। ହେଲା ଆଉ ବାସନ ଫାସନ ରଖିବା, ଚାଲ ଦେଖିବା। ସକାଳର ଉପମା ହେଇଗଲା ନା, ମସଲା କଷା ହେବ, ଏଇଠି ମଟର ପକା ହେବ। ଦେଖନ୍ତୁ, କଷା ହେବ, କଷା ହେଲେ ତାପରେ ପିଲାମାନେ ଖାଇବେ। ଭୋକ ହେଲାନି, ତାଙ୍କର ସବୁ ଅସ୍ତବ୍ୟସ୍ତ ହେଇଯାଉଛି। ଟିକେ ପାତିଆରେ ଏଗୁଡ଼ାକୁ ଇଏ କରା। ସକାଳର ତ ସରିଗଲା ଏଇଟା ଜଳଖିଆ, ମାନେ କ'ଣ କହିଲେ ସାଙ୍ଗମାନେ ଦେଖନ୍ତୁ। ଘୁଗୁନି ସରିଗଲା। ତାପରେ ଏବେ ନାନୀଙ୍କୁ, ମଝିଆ ନାନୀଙ୍କୁ ଚା ପାଣି ଦେଇ ସାରିନା, ମୁଁ ଯାଏ ଚା ପିଇବି। ଚା ପିଇବା, ସେ ଏଇଟା ପକେଇଦେବା। ଦେଖନ୍ତୁ ଆମ ବାହାର ପଟର ଦୃଶ୍ୟ, ଏଇଟା ହେଲା ବାହାର ପଟର ଦୃଶ୍ୟ। ଓଡ଼ିଆଟା ପକେଇଦେବା। ହୁଁ, ଯାଉଛି, ଆସ। ଛୁଟିଟା ଆସେ ଆ। ତା ପାଇଁ ଜଳଖିଆ ବାଢ଼ିଦେବି ଆମ ସାନ ଝିଅ ପାଇଁ।
ମୁଁ ଦୋକାନ ଯାଇକି ଆସୁଛି।
ହଉ ଆସେ, ମୁଁ ବାଢ଼ି ଦେଉଛି, ଆସେ, ମୁଁ ଥରେ ଥରେ ବାଢ଼ି। କୋଉଠି ପଇସା ପାଇଲୁ? ଯେ ମୁଁ ଚା ଥଣ୍ଡା ହେଇଯିବ, ଚା ପିଇବି, ଚା ଥଣ୍ଡା ହେଇଯିବ। ଆଉ ଜଣେ ଟିଭି ଦେଖୁଛି, ଦେଖନ୍ତୁ ସାଙ୍ଗମାନେ, ସେଠି ଟିଭି ଦେଖୁଛି।
ମୂଷା ନାହିଁ, ଏଇଠି ବସିଥିଲା। ଯୋଉ ପୂଜା ଯୋଉଠି ରଖା ହୁଏ।
ହଁ ପରା, ଏଇଟା ଠାକୁର ଘରେ ମୋର ପୁରା ମୂଷା ଅପରିଷ୍କାର କରିଦେଉଛି। ଆଉ କ'ଣ କରିବା, ସେ ପଳେଇଲେ। ଓହୋ, ଚା ପିଇବା, ବଢ଼ିଆ ଲାଗୁଛି ଆଜି ଚାଟା। ସବୁବେଳେ କରେ ମୁଁ ତ, ସକାଳେ ରାତି ଦୁଇ ବେଳା ଯାକ କରେ। ଚା ସାଙ୍ଗରେ ରୁଟି ଖାଇବା। ସୁଜି ଉପମା ହେଇଛି ଆଗ, ରୁଟି ମୁଁ ଖାଇବିନି, ନାନୀ ହେକା ଯଦି ଖାଇବେ ଖାଇବା। ଆଉ ଚାଲନ୍ତୁ ଦେଖିବା। ଇଏ ଜଣେ ଖାଉଛି ଏଠି, ଆଉ ଜଣେ ଖାଉଛି ଏଠି, ଖାଉଛି, ଟିଭି ଦେଖି ଦେଖି ଖାଉଛି।
ସେମାନେ ସୁଜି ଉପମା ପାଇଁ ଏଇଟା ବଢ଼ା ହେବ। ଏଇଟା ଟିକେ ଗୋଳା ଗୁଡ଼ାକ ଭାଙ୍ଗିଦେଲେ ହେବ ଯେ, ହାତରେ ଧରିଛି କ୍ୟାମେରା, ଆଉ ଭାଙ୍ଗି ହେବ କେମିତି? ଏଗୁଡ଼ାକ ପୁରା ଟେଳା ଟେଳା ହେଇଯାଇଛି, ଭାଙ୍ଗିଦେଲେ ସେ ପୁରା ଗୁଣ୍ଡ ହେଇଯିବ ଆଉ ଯେମିତି ଆଉ। ଟିକେ ଅଧିକ ଆଜି ପାଣି ହେଇଗଲା, ଏଥିରେ ରହିଯିବ। ଖାଇବେ ଆମ ପୁତୁରାକୁ, ସେ ଖାଇନି, ତାଙ୍କ ଅଫିସରେ। ତରକାରୀ ବାଢ଼ିବା। ଆମର ହେଲା ସକାଳର ସବୁ ନିତ୍ୟକର୍ମ। ଆଜି ତରକାରୀ, ଆଜି ଅଳ୍ପ ଲୋକ ତ ତରକାରୀଟା ଅଧିକ ବହଳିଆ କରିଦେଇଛି। ବଢ଼ା ହେଇଯାଇଛି। ବଢ଼ିଆ ହେଇଗଲା। ତାପରେ ଚାମଚରେ ବି ଧର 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 ଧର, ଚା ଉପରେ ବସନି। ଉପମା ଖାଇଲେ ଅଳସୁଆ ଲାଗୁଛି ନା। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଥିବେ ତ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ପାଇଁ ପୁଣି କାଲିକି ଆଉ ଗୋଟେ ଭିଡ଼ିଓ ଆସିବ। ଭଲ ଲାଗୁଥିଲେ କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ, କ'ଣ କରିବେ।
ବାଲୁ। ଆଣୁଛି ଆଣୁଛି।